ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସଣ୍ଡେ ଅଛି, କାମ ଦାମ କିଛି ନାହିଁ। କେବଳ ଆଜି ଟାର୍ଗେଟ୍ ରଖିଛି, ଗୋଟେ ଦିନରେ 5ଟା ଭିଡ଼ିଓ ମୁଁ ଆଜି ତିଆରି କରିବି ଅଲଗା ଅଲଗା ଟପିକ୍ର। ପ୍ରଥମ ଟପିକ୍ ହେଲା how to Akruti to convert Unicode। ମାନେ ଆମେ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ରେ କିମ୍ବା ପେଜ୍ ମେକର୍ରେ ଯେଉଁ ଆକୃତି ସଫ୍ଟୱେୟାରରେ ଆମେ ଟାଇପ୍ କରୁଛେ, ତାକୁ ଆମେ କେମିତି ୟୁନିକୋଡ଼କୁ କନଭର୍ଟ କରିବା, ମାନେ ଆମେ ସେଇ ଜିନିଷଟାକୁ ଆମେ କେମିତି ନେଟ୍ରେ ଛାଡ଼ିବା ପାଇଁ ଯେଉଁ ଅକ୍ଷର ଗୁଡ଼ାକ କନଭର୍ଟ କରିବା ପାଇଁ ଯେଉଁଟା ୟୁନିକୋଡ଼ ଫଣ୍ଟକୁ ଚେଞ୍ଜ କରିବା, ସେ ବିଷୟରେ ଜାଣିବା। ତାପରେ କମେଣ୍ଟ ବକ୍ସ ତ ଚାଲିଛି ଆଉ। ତାପରେ how to PDF, ମାନେ PDF ଆପଣ କେମିତି କରୁଛନ୍ତି, PDF କେମିତି କରାଯାଏ ତାର ସେ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ କରିବି। PDF ମାନେ ଆପଣଙ୍କର ଯେଉଁ ପେଜ୍ ମେକର୍ ଯେତେବେଳେ ଆପଣ ଓଡ଼ିଆ ଟାଇପିଂ କରୁଛନ୍ତି, ସେଇଟାକୁ ଯେତେବେଳେ PDFରେ କନଭର୍ଟ କରୁଛନ୍ତି, ମୁଁ ଯେତେବେଳେ ଦେଇଛି ଆପଣଙ୍କୁ ଆପଣଙ୍କର ନ ଟ ଟ ଉଞ୍ଚ ଚ ଦ୍ୱିତୀୟ ତ, ଏ ଫଣ୍ଟ ଯେତେବେଳେ ମୁଁ ଦେଇଛି ଆପଣଙ୍କୁ, ଯଦି ସେଇ ଫଣ୍ଟରେ ଆପଣ ଆକୃତି ଓରି ସାରଳା 06 ଫଣ୍ଟରେ ଆପଣ ଯଦି ଟାଇପ୍ କରୁଥାନ୍ତି, ତେବେ PDF କଲା ପରେ ସେ ଫଣ୍ଟ ଗୁଡ଼ାକ ଚେଞ୍ଜ ହେଇଯାଏ। ସେ ଫଣ୍ଟ ଗୁଡ଼ାକ ଚେଞ୍ଜ ନ ହେବା ପାଇଁ ତାର ପ୍ରୋସେସଟା କ'ଣ, ସେ ବିଷୟରେ ମୁଁ ଆଜି କହିଦେବି। ଆପଣ କେଉଁ PDF use କରୁଛନ୍ତି, କେମିତି କ'ଣ PDFଟା ୟୁଜ୍ କରୁଛନ୍ତି। ତାପରେ ଆଉ ଗୋଟେ ରିକ୍ୱେଷ୍ଟ ଆସିଥିଲା, ଫଟୋସପ୍ରେ ଆମେ କେମିତି ଫ୍ରେମ୍ କରିବା, ଫଟୋସପ୍ରେ କେମିତି ବିଭିନ୍ନ ଏମିତି ଡିଜାଇନ୍ ଫ୍ରେମ୍ କରିବା, ଫ୍ରେମ୍ କରାଯାଏ ଫଟୋସପ୍ରେ ବି ଫ୍ରେମ୍ କରାଯାଇପାରିବ। ଏମିତି ତ ଆମର ମାନେ ନେଟ୍ରୁ ବହୁତ ଗୁଡ଼ିଏ ଫ୍ରେମ୍ ବା ବର୍ଡ଼ର ବା ଡିଜାଇନ୍, ବର୍ଡ଼ର ଡିଜାଇନ୍ ଗୁଡ଼ାକ ଆମେ ପାଇପାରିବା। କିନ୍ତୁ ମାନୁଆଲି ଆମେ ଫଟୋସପ୍ରେ କେମିତି ଫଣ୍ଟକୁ ୟୁଟିଲାଇଜ୍ କରିକି, ମାନେ ଆପଣଙ୍କର ଆମର ଯେଉଁ ଫଣ୍ଟ ଇନଷ୍ଟଲ୍ କରିଛେ, ସେଇ ଫଣ୍ଟକୁ ବ୍ୟବହାର କରିକିରି ଆମେ କେମିତି ତା'ର ବର୍ଡ଼ର କରିବା ଆଉ ବର୍ଡ଼ର ଡିଜାଇନଟା କେମିତି କରାଯିବ, ସେ ବିଷୟରେ ଗୋଟେ ଭିଡ଼ିଓ କରିବା ପାଇଁ କରିବି। ତାପରେ ଆପଣଙ୍କର ଆଉ ଗୋଟେ ଭଲ କଥା, ଡେସ୍କଟପ୍ରେ ଆପଣ ଯେଉଁ ୱାଇଫାଇ କନେକ୍ସନ୍ କରୁଛନ୍ତି, ମନେକରନ୍ତୁ ଆପଣ ଲ୍ୟାପଟପ୍ ହେଉ କିମ୍ବା ଡେସ୍କଟପ୍ ହେଉ, ଲ୍ୟାପଟପ୍ ଯେତେବେଳେ ୟୁଜ୍ କରୁଛନ୍ତି ସେତେବେଳେ ଆପଣଙ୍କର ନେଟ୍ ୟୁଜ୍ କରୁଛନ୍ତି, ମନେକରନ୍ତୁ ନେଟ୍ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ମୋବାଇଲକୁ କନେକ୍ସନ୍ କରିକିରି ଆପଣଙ୍କର ଲ୍ୟାପଟପ୍ରେ ଚଲାଉଛନ୍ତି, ତାହେଲେ ସେଇଟା ଗୋଟେ ବାଇ ଡିଫଲ୍ଟ ସେଇଟା ଥାଏ, ଆପଣଙ୍କର ଅଟୋମେଟିକ୍ ଚାଲିବ। କିନ୍ତୁ ଡେସ୍କଟପ୍ରେ ଆପଣ କେମିତି କ'ଣ ମୋବାଇଲ ୟୁଜ୍, ମାନେ ମୋବାଇଲକୁ ବ୍ୟବହାର କରିକିରି ଡାଟା ମାନେ ନେଟ୍ କେମିତି କ'ଣ ୟୁଜ୍ କରୁଛନ୍ତି, ତାର ଗୋଟେ ଥାଏ ତେଣ୍ଡା ଡଙ୍ଗଲ ଗୋଟେ ଥାଏ। ସେ ତେଣ୍ଡାର ଯେଉଁ ୱାଇଫାଇ ରିସିଭର, ସେ ୱାଇଫାଇ ରିସିଭରଟାକୁ ଆପଣଙ୍କ ଡେସ୍କଟପ୍ରେ କନେକ୍ସନ୍ କରିକିରି ଲଗାଇଲେ ଆପଣଙ୍କର ଯଦି ଏପଟରେ ମୋବାଇଲକୁ ନେଟ୍ ଅନ୍ କରିଦେବେ, ତାପରେ ହଟସ୍ପଟ୍ ଅନ୍ କରିଦେଲେ ନେଟ୍ ଚାଲିବ। କିନ୍ତୁ ବିନା ତେଣ୍ଡାରେ ବା ବିନା ଯେଉଁ ୱାଇଫାଇ ରିସିଭରରେ ଆପଣ କେମିତି ଡାଟା କର୍ଡ଼କୁ ୟୁଜ୍ କରିକିରି ଆପଣ କେମିତି ନେଟ୍ ଚଲାଇ ପାରିବେ ମୋବାଇଲରୁ ଡେସ୍କଟପ୍, ସେ ବିଷୟରେ ଗୋଟେ ଭିଡ଼ିଓ କରିବି। ଆଜିର କମେଣ୍ଟ ବକ୍ସରେ ଟିକେ ଡିସ୍କସନ୍ କରିଦେବା କ'ଣ କ'ଣ ସବୁ କମେଣ୍ଟ ଆସିଛି। ଦେଖନ୍ତୁ, ମୋର ଗୋଟେ ଅଭ୍ୟାସ ହେଲା, ଓଡ଼ିଆ ଅକ୍ଷର ହେଉ କିମ୍ବା ଇଂଲିଶ ଅକ୍ଷର ହେଉ, ମୁଁ ଗୋଟେ DTP କରିକିରି, ମାନେ ମୋର ଗୋଟେ ଏମିତିଆ ଅଭ୍ୟାସ ହେଇଗଲାଣି, ଆପଣ ଯେମିତିଆ ଅକ୍ଷର ଦିଅନ୍ତୁ, ଓଡ଼ିଆ ହେଉ କିମ୍ବା ଇଂଲିଶ ହେଉ, ଆପଣ ଯେମିତିଆ ଛୋଟ ଅକ୍ଷର, ଯେତେ କଦର୍ଯ୍ୟ ଅକ୍ଷର, ମାନେ ସଂସାରରେ କୌଣସି ଲୋକ ଯେମିତି ଆପଣ ମାନେ ଦ୍ୱିତୀୟ ଲୋକ କେହି ପଢ଼ିପାରିବେନି, କିନ୍ତୁ ମୁଁ ସେ ଅକ୍ଷରକୁ ପଢ଼ିଦେବି, ଓଡ଼ିଆ ହେଉ କି ଇଂଲିଶ ହେଉ। ବହୁତ କଦର୍ଯ୍ୟ ଅକ୍ଷର ମୁଁ ମୋ DTP କରିବା କ୍ୟାରିୟର ଭିତରେ ବହୁତ ମାନେ ଅଖାଡ଼ୁଆ ଶବ୍ଦ ଗୁଡ଼ାକ, ଅଖାଡ଼ୁଆ, ମାନେ ଆପଣ ପଢ଼ିପାରିବେନି ଟୋଟାଲି, ସେଭଳିଆ ଓଡ଼ିଆ DTP ମୁଁ କରିଛି, ଇଂଲିଶ DTP ବି କରିଛି। ମୋର ଗୋଟେ ମାନେ ମୁଁ ଅନୁମାନ କରିଦିଏ ଯେ ଏଇ ଜିନିଷଟା ସେଇଆ ଲେଖା ହେଇଥିବ ଆଉ ତାପରେ ସେ ଶବ୍ଦଟା ସେଇଆ ହେବ। ମୋର ଗୋଟେ ଇଏ ଗୋଟେ ଅଭ୍ୟାସ ହେଇଯାଇଛି। ଆଉ ଓଡ଼ିଆ ଭାଷା ଉପରେ ଗୋଟେ ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଗବେଷଣା କରି କରିକା, ରିସର୍ଚ୍ଚ କରି କରିକା ମୋର ଗୋଟେ ଅଭ୍ୟାସ ହେଇଯାଇଛି ଯେ ଆପଣ ଯେକୌଣସି ବିଷୟ ହେଉ, ଏଜୁକେସନ୍ ହେଉ କିମ୍ବା ଆପଣଙ୍କର ଜିଓଗ୍ରାଫିକାଲ୍ ହେଉ କିମ୍ବା ମ୍ୟାଥମେଟିକାଲ୍ ହେଉ କିମ୍ବା ହିଷ୍ଟୋରିକାଲ୍ ହେଉ କିମ୍ବା ଯେଉଁ ଆପଣଙ୍କର ସାହିତ୍ୟ ହେଉ, ମାନେ ଜଣେ ଜଣେ ଅକ୍ଷର ଲେଖକ ଅଛନ୍ତି, ତାଙ୍କର ଅକ୍ଷର ଗୁଡ଼ାକ ମାନେ ବହୁତ ଛୋଟ ଅକ୍ଷର, ସେ ଜିନିଷଟାକୁ ମୁଁ ପଢ଼ିଦିଏ। ଗୋଟେ କମେଣ୍ଟ ଆସିଛି, କିନ୍ତୁ ମୁଁ ସେଇଟା ପଢ଼ିପାରୁନି କ'ଣ ସେ ଲେଖିଛନ୍ତି। କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଆସିଛି, ସେ କମେଣ୍ଟଟାକୁ ମୁଁ ପଢ଼ିପାରୁନି। ଯଦି ଆପଣ କିଏ ଜାଣିଛନ୍ତି, ମୋତେ ଟିକେ ସାହାଯ୍ୟ କରିବେ। ମୁଁ ତାଙ୍କୁ ରିପ୍ଲାଏ କରିଛି, ସେ ଯେ କମେଣ୍ଟଟା ଦେଇଛନ୍ତି ମୁଁ ତାଙ୍କୁ ରିପ୍ଲାଏ କରିଛି ଯେ ଭାଇ, ୟାର ଅର୍ଥ ମୁଁ କିଛି ବୁଝିପାରୁନି, ପ୍ରଶ୍ନବାଚକ ଚିହ୍ନ ମାରିକିରି କେତେଟା ଦେଇଛି। ସିଏ ବି ମୋତେ କାହିଁ ତାର ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି ଏପର୍ଯ୍ୟନ୍ତ। କୁଆଡ଼େ ଗଲା ସେ କମେଣ୍ଟଟା, ଟିକେ ଆପଣ ଦେଖିକିରି ମୋତେ ଟିକେ ବୁଝେଇଦେବେ, ତାର ଅର୍ଥଟା ବି କ'ଣ ଟିକେ ମୋତେ କହିଦେବେ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଏଇଟା ମୁଁ ଫଟୋସପ୍ରେ ଏଡ଼ିଟ୍ ଟିକେ କରିଦେଇଛି। ସେ ଯେ ଯେଉଁ ଭାଇନା ସେ କମେଣ୍ଟ ଦେଇଛନ୍ତି, ସେଟାକୁ ମୁଁ ତାଙ୍କ ନାଁଟା ଟିକେ ହାଇଡ଼୍ କରିଛି, ତାଙ୍କ ନାଁଟା ମୁଁ ଦେଖାଇବା ପାଇଁ ବି ଚାହୁଁନି। ସେ ଲେଖିଛନ୍ତି, ଏଇ ଯେଉଁ ଗୋଲେଇ ଚିହ୍ନିତ ଏ ଯେଉଁ ଜାଗାଟା ଅଛି ଦେଖନ୍ତୁ, ଆକୃତି ଟାଇପିଂ ଉପରେ ସେ ଗୋଟେ ଲେଖିଛନ୍ତି। ଟିକେ ପରଦାକୁ ବଡ଼ କରିଦେଉଛି।
ଆର ଅର୍ଥ ମୋତେ ଟିକେ ଭାଇ କେଉଁ ମାନେ କେଉଁ ଭାଷାରେ ଏଇଟା ଲେଖା ହେଇଛି, ମାନେ ମୁଁ ବୁଝିପାରୁନି। ହୁଏତ ଓଡ଼ିଆ ଲୋକ କି ନନ୍ ଓଡ଼ିଆ ଲୋକ। ୱାବ ଣଣ୍ଟାଣ୍ଟ ଆଉ ଉବାଲାଟା, ବୁଝିପାରିଲେ? ୱାବ ଣାଣ୍ଟାଣ୍ଟା ଆଉ ଉବାଲାଟା, ଇଏ କ'ଣ? ଇଏ କ'ଣ, ଇଏ କେଉଁ ଭାଷାରେ ଲେଖା ହେଇଛି ମୁଁ ଜାଣିପାରୁନି। ଏଇଟା ମାନେ ବିଲକୁଲ ତ ନୁହଁ, ଓଡ଼ିଆ ଭାଷା ତ ନୁହଁ, ଇଂଲିଶ ବି ନୁହଁ, ହିନ୍ଦୀ ବି ନୁହଁ। ବାହୁବଳୀର ସେ ଡାଇଲଗ୍ କଥା ମୋର ମନେ ପଡ଼ୁଛି।
Nimda, Dozras tell me, Mla, Mohinozuku, Lohakwe.
2 ଦିନ ହେଲା ବହୁତ ଘାଣ୍ଟି ଚକଟି ହେଲିଣି ୟା ଉପରେ ମୁଁ, ଯେ ଏଇଟା କ'ଣ ଲେଖା ହେଇଥିବ। ଜଣେ ଟାଇମ୍ ବାହାର କରି ଦେଇଛି, ନିହାତି ତ ଗୋଟେ ୟାର ଗୋଟେ କିଛି ଅର୍ଥ ଥିବ ନା। ତେଣୁ ମୁଁ ୟାର ଅର୍ଥ କିଛି ଏପର୍ଯ୍ୟନ୍ତ ବୁଝିପାରୁନି। କିନ୍ତୁ ମୁଁ ଭାବୁଛି ବୋଧେ ଗୋଟେ ଗୋଟେ ଆପଣ ଦେଖିଥିବେ, ମାନେ ଓଡ଼ିଆ ଅକ୍ଷରରେ ପୂର୍ଣ୍ଣଚ୍ଛେଦ ନଥାଏ, କମା ନଥାଏ, ବିସ୍ମୟବାଚକ ଚିହ୍ନ ଏଗୁଡ଼ା ସବୁ ନଥାଏ। ଇଏ ଇଂଲିଶଟା ବୋଧେ ସେଇଭଳିଆ ଲେଖା ହେଇଛି। ତାକୁ ମୁଁ ଟିକେ ଷ୍ଟଡ଼ି କରିକିରି ପଢ଼ିକିରି ମୁଁ ଟିକେ ମାନେ ମୋ ମୁଣ୍ଡରେ ଯାହା ପଶିଛି ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଲେଖା ହେଇଛି ୱା, WAB। ଏଇଟା କ'ଣ ଲେଖା ହେଇଥିବ? ପ୍ରଥମେ ଲେଖା ହେଇଥିବ ୱା, ତାପରେ ଗୋଟେ ସ୍ପେସ୍ ଦିଆହେଇଥିବ, ତାପରେ ବି ଣଣ୍ଟଣ୍ଟ ୱା। ତାମାନେ ଲେଖା ହେଇଛି, ପ୍ରଥମେ ସେ କହିଛନ୍ତି ୱା ୱାଣ୍ଟ, ୱା ୱାଣ୍ଟ, ତାପରେ ଲେଖା ହେଇଛି ଆଉ, ୱା ୱାଣ୍ଟ ଆଉ ଉବାଲାଟା। ତାହେଲେ ଲେଖା ହେଇଛି କ'ଣ? ୱା ୱାଣ୍ଟା ଆଉ ଉବାଲାଟା। ଯଦି ସେ ଏଇଟା ଗୋଟେ ଭଲ ଭଲ ମୁଡ଼ରେ ଦେଇଛନ୍ତି ତାହେଲେ ଭଲ କଥା। ଆଉ ଯଦି ଟିକେ ରାଗିକିରି ସେ ଲେଖିଥିବେ, ସିଏ ଏମିତି ଲେଖିଥିବେ, ୱା ୱାଣ୍ଟା ଆଉ ବାଳଟା ନା। ସେ ଏଇଆ ଲେଖିଛନ୍ତି। ସେ ଆଇଦର କିଛି ମାନେ ବୁଝିପାରିନାହାନ୍ତି କିମ୍ବା ଟିକେ ବୁଝିବାରେ ଟିକେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଛି। ସେ ଲେଖିଛନ୍ତି ୱା ୱାଣ୍ଟା ନା ବାଳଟା ନା, ଏଇଭଳିଆ ସେ ଲେଖିଛନ୍ତି ବୋଲି ମୁଁ ଭାବୁଛି। ତେଣୁ ଆପଣମାନେ, ଇଏ ହେଉଛି ମୋର ପ୍ରଥମ କମେଣ୍ଟଟା, ଯେଉଁଟାକି ମାନେ ମୋତେ ଟିକେ ଅଧିକା ସମୟ ରିଭ୍ୟୁ କରିବା ପାଇଁ ପଡ଼ିଲା। କାରଣ ଦେଖନ୍ତୁ, ମୁଁ ଏଇଟା ରିଭ୍ୟୁ କରିବାର କାରଣ ହେଉଛି ଯେ ଆପଣ ମୋର କମେଣ୍ଟ ବକ୍ସ ଦେଖନ୍ତୁ, କୌଣସି ଗୋଟେ କମେଣ୍ଟ ବି ନଥିବ। ମାନେ ଏପର୍ଯ୍ୟନ୍ତ ମୁଁ ମୋ ଚ୍ୟାନେଲ୍ ତିଆରି କରିବା ଦିନଠାରୁ, ମୁଁ ମୋ ଚ୍ୟାନେଲ୍ ତିଆରି କରିବା ଦିନଠାରୁ କୌଣସି ଗୋଟେ ବି କମେଣ୍ଟ ନଥିବ ଯେଉଁ କମେଣ୍ଟରେ ମୁଁ କିଛି ରିପ୍ଲାଏ କରିନଥିବି। ବାଇଚାନ୍ସ ଯଦି କେଉଁଠି କେବେ ଗୋଟେ ଛାଡ଼ି ଦେଇଥିବି। ଆଉ ତେଣୁ ଯେହେତୁ ମୁଁ ଆପଣଙ୍କୁ ସମ୍ମାନ ଦେଉଛି, ଆପଣ ହିଁ ମୋତେ ସମ୍ମାନ ଦିଅନ୍ତୁ। ମାନେ ଯେକୌଣସି କମେଣ୍ଟ ଆପଣ ଦିଅନ୍ତୁ, ଆପଣ ଭଲ ଭାବରେ ଦିଅନ୍ତୁ, ଭଲ ଭାବରେ ଲେଖନ୍ତୁ, ତା'ର ଟିକେ ଅର୍ଥ ବୁଝିଲା ଭଳିଆ ଦିଅନ୍ତୁ। ଯେହେତୁ ମୁଁ ମାନେ ସ୍ପେଶାଲି ମୁଁ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ଚେଇଁକି ରହେ ଯେ ଆପଣମାନେ କ'ଣ କମେଣ୍ଟ ଦେଉଛନ୍ତି, ଆପଣଙ୍କର କମେଣ୍ଟଟା ମୋ ପାଇଁ ମାନେ କେତେ ହେଲ୍ପଫୁଲ୍ ହେବ ସେ ବିଷୟରେ ମୋତେ ମୁଁ ପ୍ରାୟ ପ୍ରତିଦିନ ଘଣ୍ଟାଏ 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ଟାଇମ୍ ଦିଏ। ସବୁ କମେଣ୍ଟକୁ ମୁଁ ପଢ଼େ। ଆଉ ଆପଣ ଭାବୁନା ମାନେ ଭାବନ୍ତୁନି ଯେ ମୋ ସମୟଟା ଏମିତି ମାନେ ବେକାରଟାରେ ମୁଁ ଆପଣ ମାନେ ସମୟଟା ହେଉଛି ମୋ ପାଇଁ ବହୁତ ମୂଲ୍ୟବାନ। କମେଣ୍ଟ ବକ୍ସଟା ଯେତେବେଳେ ଲେଖୁଛନ୍ତି ଟିକେ ଭଲକି ଲେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ତାର କିଛି ସଠିକ୍ ଉତ୍ତର ଦେଇପାରିବି। ଯେ ଆପଣ ଲେଖିଛନ୍ତି ୱାନ୍ ଟାନ୍ଟା ଉବାଳାଟା, ଆର ଅର୍ଥ ମୁଁ କିଛି ବୁଝିପାରୁନି। ମୁଁ ଆପଣଙ୍କୁ ବି ଦେଇଛି ଆର ମାନେ ଦୟାକରି ଆର ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଇଛି, ମୁଁ ଆପଣଙ୍କୁ ରିପ୍ଲାଏ କରିଛି, ଆପଣ ଏହାର ମୁଁ ଅର୍ଥ ବୁଝିପାରୁନି, ତେଣୁ ଆପଣ କ'ଣ ଏହାର ଅର୍ଥ ମୋତେ କୁହନ୍ତୁ। Thank you. ତାପରେ ନେକ୍ସଟ ଭିଡ଼ିଓ ଗୁଡ଼ାକ ମୁଁ ଆରମ୍ଭ କରିଦେବି। ଆମର ଯେଉଁଟା କେଉଁଟା how to ଆକୃତି, ମାନେ ଆକୃତିକୁ ଆମେ କେମିତି କନଭର୍ଟ କରିବା ୟୁନିକୋଡ଼ରେ। ଆଜି 5ଟା ଭିଡ଼ିଓ, ଅତି କମ୍ ସେ କମ୍ 4ଟା ଭିଡ଼ିଓ ତ ଆଜି କରିବା ପାଇଁ ମୁଁ ଚେଷ୍ଟା କରୁଛି। Thank you.